ହିମାଳୟରେ ରୁହେ ନା ମଶାଣିରେ ଶୁଏ। ବାବା ଡାକୁଥିଲେ ଭାଲୁ, ବୋଉ ଡାକେ ମତେ ଭୋଳା ଭୋଳା। ଭୋଳା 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 ଭୋଳା।
ମରିବୁ ଶଳା।
ଈଶ୍ୱର ମତେ ଜନ୍ମ ଦେଇଛନ୍ତି, ହେଲେ ଜଗନ୍ନାଥ ମୋ ମରଣ ତାରିଖଟା ଲେଖିବାକୁ ଭୁଲି ଯାଇଛି। ହୁଏତ ଈଶ୍ୱରଙ୍କ ଇଚ୍ଛା ଥିଲା ଏକ୍ସପାରି ନଥିବା ଗୋଟେ ବିଷ ବଟିକା ଏ ଭୋଳା।
ଛିଡ଼ା ହେଇଛ କଣ? ମାର ଭାଇ।
ମତେ ସେଇମାନେ ମାରିବାକୁ ଆସ ଯୋଉମାନେ LIC କରିଛ, ଆଉ ଯୋଉମାନଙ୍କର LIC ନାହିଁ ସେମାନେ ଟିକେ ଘରକୁ ଫୋନ କରି କହିଦିଅ କି ଜଲ୍ଦି ଜଲ୍ଦି ଖାଇଦେବେ, ତା ନହେଲେ 10 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ ମନା।
ଏ ଭାଷଣ ଶୁଣୁଛ? ମାରି ଗୋଡ଼ ହାତ ଭାଙ୍ଗିଦିଅ। ତୁ ଭୁଲ କରିଦେଲୁ ଭୋଳା, ଭୁଲ ଜାଗାରେ ପଙ୍ଗା ନେଲୁ। ହିରୋଗିରି ଦେଖାଉଛୁ ନାଇଁ? ତୁ ଜାଣିନୁ ତୋ ଟୋଟାଲ ବଡିର ଓଜନ ଯେତିକି, ଏ ତେଜ ମହାପାତ୍ର ପ୍ରପର୍ଟିର କାଗଜପତ୍ର ଓଜନ ସେତିକି।
ତୁ ବି ମନେ ରଖ, ଏ ଗାଁ, ଏ ମାଟି, ଏ ଗାଁ ମାଟିର ମା ସବୁ ଏ ଭୋଳାର। ସେମାନଙ୍କ ସମ୍ମାନରେ ଦାଗ ଲଗାଇବାକୁ ଚେଷ୍ଟା କଲେ ସଭା ଆଗରେ ଏ ଭୋଳା ଥିବ, ଆଉ ଭୋଳା ହାତରେ ଥିବ ଏ କିଳା। ଭୋଳା ଏକୁଟିଆ ଠିଆ ହେଇଥିବ ମାନେ ଭାବି ନେବୁ ହିମାଳୟ ଠିଆ ହେଇଛି।
ସରିଗଲା ରେ ଯା। ଓକେ, ଏବେଠୁ ମ୍ୟାଚ୍ ଆରମ୍ଭ ହେଲା। ଖାଲି ଅପେକ୍ଷା କର, ଶେଷ ଓଭର ଶେଷ ବଲ୍ କଣ ଘୋଷଣା ହଉଛି। ମନେ ରଖ, ସାରିଦେଲା ରେ।